ପୂର୍ବରୁ ବିଜେଡିର ବାଜି। ବିରୋଧୀଙ୍କୁ ପଛରେ ପକାଇ ବାଜି ମାରି ଚାଲିଛି ବିଜେଡି। ବିଭିନ୍ନ ଜୋନ୍ରେ ବିଜେଡିର ବିଜୟ ଧାରା। ପଶ୍ଚିମ ଓଡ଼ିଶାରେ ବି ବିଜେଡିର ଦବଦବା ଜାହିର। ଝାରସୁଗୁଡ଼ାରେ ବିରୋଧୀଙ୍କୁ ପଛରେ ପକାଇଛି ବିଜେଡି ଦଳ। ମୟୂରଭଞ୍ଜରେ ଆଗକୁ ଆଗକୁ ବଢ଼ି ଚାଲିଛି ବିଜେଡି। ଭଦ୍ରକରେ ବି ବିଜେଡିର ବାଜିମାତ। ତୃତୀୟ ଦିନରେ ଚାଲିଛି ଭୋଟ ଗଣତି। ତେବେ ଅପରାହ୍ନ ସୁଦ୍ଧା 851ଟି ଜୋନ୍ରୁ ବିଜେଡି 759ଟି ଜୋନ୍ରେ ଆଗୁଆ ରହିଛି। ସେହିଭଳି ବିଜେପି 47ଟି ଏବଂ କଂଗ୍ରେସ 36ଟି ଜୋନ୍ରେ ଆଗୁଆ ରହିଛି। ସେହିଭଳି ତିନୋଟି ଜୋନ୍ରେ ସ୍ୱାଧୀନ ପ୍ରାର୍ଥୀ ଆଗରେ ଅଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲା ପରିଷଦ ଜୋନକୁ ଦଖଲ କରି ବିଜୟର ବାନା ଉଡ଼ାଇ ଚାଲିଛି ବିଜେଡି। ପଶ୍ଚିମ ଓଡ଼ିଶାରେ ବି ଦବଦବା ଜାହିର କରିଛି ଶାସକ ଦଳ। ଝାରସୁଗୁଡ଼ାରେ କ୍ଲିନ୍ ସୁଇପ୍ କରିବ କି ବିଜେଡି? ତୃତୀୟ ଦିନର ଗଣତି ଭିତରେ ଏମିତି କିଛି ଟ୍ରେଣ୍ଡ ରହିଛି। ଝାରସୁଗୁଡ଼ାରେ 9ରୁ 9 ବିଜେଡି ଖାତାକୁ ଆସିଛି। ସେପଟେ ବିଜେପି ଓ କଂଗ୍ରେସ ଖାତା ଖୋଲି ପାରିନାହାନ୍ତି। ତେବେ ତୃତୀୟ ଦିନର ଗଣତିରେ ବିଜେଡି ବହୁ ଆଗରେ ରହିଛି। ବିରୋଧୀଙ୍କୁ ପଛରେ ପକାଇ ବିଜେଡି ଆଗେଇ ଚାଲିଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ ବି ବିଜେଡି ଆଗରେ ଅଛି। 26ଟି ଜୋନ୍ରୁ ବିଜେଡି 24ଟି ଜୋନ୍ରେ ଜିତିଥିବା ବେଳେ ବିଜେପି କି କଂଗ୍ରେସ କୌଣସି ଆସନ ଜିତି ନଥିଲେ। ତେବେ ମୟୂରଭଞ୍ଜ ଜିଲ୍ଲାର 52ଟି ଜିଲ୍ଲା ପରିଷଦ ଆସନରୁ 49ଟିରେ ବିଜେଡି ଏଯାଏ ବାଜିମାତ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।